ତୁଷୁରାକେ ଆସିଛେଁ ତୋଷାଳୀ ମହୋତ୍ସବରେ ବହୁତ ବହୁତ ଖୁସି ଲାଗୁଛେ। ଆଉ ଲୋକକଳା, ଲୋକ ସଂସ୍କୃତି ଯେନ୍ ଜାଗାରେ ପରିବେଷଣ ହେସି, ସେନ ରହବାର୍ ଲାଗି ତ ବହୁତ ଭଲ ଲାଗ୍ସି। ହେଥିର ଲାଗି ବହୁତ ଖୁସି ଲାଗୁଛେ। ଧୀରେ ଧୀରେ କଳା ସଂସ୍କୃତିକେ ବଞ୍ଚାବାର୍ ଲାଗି ଯୁବ ସମାଜ ଆଉ ଆମର ଯେନ୍ ମହୋତ୍ସବ ମାନେ ଚାଲିଛେ, ବହୁତ ଗୋଟେ ବଢ଼ିଆ ପ୍ରୟାସ ଚାଲିଛେ। ଆଉ ସେଥିର ଲାଗି ତୁଷୁରାର ତୋଷାଳୀ ମହୋତ୍ସବ ଗୋଟେ ବହୁତ ବଡ଼ ଭୂମିକା ନିଭଉଛେ। ଆଉ ବଢ଼ିଆ ବଢ଼ିଆ ସବୁ ଯେତ୍କି ବି କଳାକାରମାନଙ୍କୁ ଡାକିକିନା ଇନ ସେମାନଙ୍କର ସଙ୍ଗୀତ ପରିବେଷଣ କରୁଛେ। ତ ନିହାତି ଭାବରେ ଗୋଟେ ବହୁତ ସୁନ୍ଦର କଳା ସଂସ୍କୃତିର ସଂରକ୍ଷଣ ହେବାର୍ ଲାଗି ଯାଉଛି ତାର।
ଏଇଟା ତୃତୀୟ ଥର ଲାଗି ମୋତେ ୟୁଥ୍ ଆକ୍ସନ୍ କମିଟି ତୁଷୁରାର ଭାଇମାନେ ଆଉ ସବୁ କର୍ମକର୍ତ୍ତାମାନେ ତୁଷୁରା ତୋଷାଳୀ ମହୋତ୍ସବକେ ଡାକିଥିବା ଲାଗି ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ। ମୁଇଁ ଗତ 2 ବର୍ଷ ବି ଇନ ପ୍ରୋଗ୍ରାମ କରି ଆସିଛେ। ଇନ ବହୁତ ସୁନ୍ଦର ପ୍ରୋଗ୍ରାମ ହେସି, ବହୁତ ଲୋକ ଆଏସନ୍ ଆଉ ବହୁତ ମଜାମସ୍ତି ହେସି। ଏଥର ବି ମୁଇଁ ଆଶା ରଖିଛେଁ, ଲୋକଙ୍କର ଆଶୀର୍ବାଦରୁ ଆଉ ମୋର ସପୋର୍ଟର୍ସ ମାନଙ୍କର ଆଶୀର୍ବାଦରୁ ଏଥର ବି ପୁରା ଧମାକା ହେବା ତୁଷୁରାରେ ଆଉ ପୁରା ଗର୍ଜିବା ପ୍ରୋଗ୍ରାମ। ହଁ, ବହୁତ ଖୁସି ଲାଗୁଛି, କାହିଁକି ମୁଇଁ ଇନ ସାୟଦ ମୋର ଗୋଟେ ଯୋଡ଼େ ଗାନା ହିଟ୍ ଥିଲା ବେଲୁଲେ ତୁଷୁରା ତୋଷାଳୀ ମହୋତ୍ସବରେ ମୋତେ ଡାକିଥିଲା ଆଉଛନ୍। ଆଉ ଆଜି ସମସ୍ତଙ୍କର ଭଲ ପାଇବାରୁ ଯେନ୍ ଗୀତମାନେ ବି ମାର୍କେଟରେ ଚାଲିଛେ, ହିଟ୍ ହେଇଛେ, ଆଉ ସେ ଗୀତମାନେ ସବୁ ଗାଇମି ଆଜକା ଷ୍ଟେଜରେ। ଲୋକ ବହୁତ ଏନ୍ଜୟ କରିବେ ମୋର ଆଶା ଅଛି ଆଉ ବହୁତ ହି ଜବରଦସ୍ତ ହେବା ପ୍ରୋଗ୍ରାମ ସବୁ।